ଖୋର୍ଦ୍ଧା ରାଜ୍ୟ କର୍ମଚାରୀ ଗ୍ରାମକୁ ଯାଇଥିଲି। ସେଠି ଭ୍ରମଣ କରି ସେ ରାଜ୍ୟର ସମସ୍ତ ଦୁଃଖ ସୁଖ ବୁଝିଲି, ଯେଉଁଟାକି ତାଙ୍କର ବିଦ୍ୟୁତ ଆଲୋକୀକରଣର ଅସୁବିଧା ଥିଲା, ତା ମୋ ଦରବାରରେ ବୁଝିବି ବୋଲିକିରି ସମସ୍ତ ପ୍ରଜାଙ୍କୁ ଜଣାଇଲି। ତାପରେ ଆସିଲି ରଙ୍ଗମହଲ। ରଙ୍ଗମହଲ ନାଚ ଗୀତର କରି ଆୟୋଜନ। ଆସିଲି ମୁଁ ରାଜଦରବାରରେ। ରାଜଦରବାରରେ ଆଜିର କାର୍ଯ୍ୟକ୍ରମ ଥିଲା। ଦେବର୍ଷି ନାରଦ ପରାମର୍ଶ ଦେଲେ ଯେ ଯଦି ଜରାସନ୍ଧକୁ ଯେ ପରାସ୍ତ କରିବ, ତାଙ୍କର ତାହେଲେ ହେତି ପ୍ରହତି ବିବାହ କରିବ। ତା ପୂର୍ବ ସୂଚନା ହେଉଛି, ସମସ୍ତେ ଜାଣି ରଖନ୍ତୁ ଯେ ରାଣୀ ପଦ୍ମାବତୀଙ୍କର ଥିଲା ବନ୍ଧ୍ୟା ଦୋଷ। ତେଣୁ ସେ ସତର୍କ ବାଢ଼ି ଦେଲେ। ତେଣୁ ବଂଶ ରକ୍ଷା କରିବା ନିମନ୍ତେ ମୁହିଁ ଆଜି ଜରାସନ୍ଧଙ୍କର ଅଳିଅଳ ଦୁଇ ଝିଅକୁ ଶୁଭ ପରିଣୟ କରିଅଛି ରାଜଦରବାରେ। ତାପରେ କାଳୀନାଗ ଦଳନ ଏ ସମ୍ବାଦ ଦେଲେ ଦେବର୍ଷି ନାରଦ ତତ୍କ୍ଷଣାତ୍। ତାପରେ ପଚାରିଲେ, କି ଉପାୟ, କି ପ୍ରକାର ବଧ କରିବି ମୁହିଁ କୃଷ୍ଣ ବଳରାମେ? ଏହି ସମୟରେ ଦେବର୍ଷି ନାରଦ କହିଲେ ଯେ ରଙ୍ଗସଭାର କର ଆୟୋଜନ, ପୂର୍ବରୁ ପଶ୍ଚିମ, ଉତ୍ତରେ, ଦକ୍ଷିଣ ସମସ୍ତ ରାଜନ୍ୟ ମଣ୍ଡଳୀକୁ ନିମନ୍ତ୍ରଣ କରି ଆଣ ଆଉ ପ୍ରେରଣ କର ମଥୁରାରୁ ଗୋପ। ଆଜିର କାର୍ଯ୍ୟକ୍ରମ ଏତିକି।
ଡାଇଲଗ, ଆଜିର ଡାଇଲଗ।
ମନ୍ତ୍ରୀକୁ ତାଙ୍କର ଆଦେଶ, ଅଧିକାରୀମାନଙ୍କର କାର୍ଯ୍ୟ କ'ଣ ଏବଂ ପ୍ରଜାମାନଙ୍କର କ'ଣ କ'ଣ କାମ କରିଛ, ସେ ସମ୍ପୂର୍ଣ୍ଣ ମନ୍ତବ୍ୟ ରଖିଲେ, କି କି କାର୍ଯ୍ୟ କରିଛନ୍ତି। ତାପରେ ଆଜିର କାର୍ଯ୍ୟକ୍ରମ ଏଥିରେ ସମାପ୍ତ ହେଲା। ତାପରେ ମହାରାଜା କଂସ ଆଜି ମତଗର୍ଭର ପାହାଡ଼ ଶିଖରେ ଛିଡ଼ା ହୋଇ ରଣଚିତ୍କାର କରୁଛି, ରଣଚିତ୍କାର। କିଏ ସେଇ କୃଷ୍ଣ, କିଏ ବଳରାମ? ହେ ଇଷ୍ଟଦେବ ପ୍ରବନ୍ଧନ ଯୋଗାଅ ଇନ୍ଧନ, ଜଳି ଉଠ, ଜଳି ଉଠ ଐଶାନ୍ୟର ଶିକାରୀ। ଧ୍ୱଂସ ଧ୍ୱଂସ ହୋଇଯାଉ ଗୋପପୁର, ବଞ୍ଚି ନ ରହନ୍ତୁ ଏ କଂସର କାଳକଣ୍ଟକ। ନିଷ୍କଣ୍ଟକ ରାଜଭୋଗ କରିବ ବୀର କଂସାସୁର।
ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ, ବରଗଡ଼ ଏବଂ ସୁନ୍ଦରଗଡ଼। ANM, GNM, BSc nursing, PBBSc nursing, MSc nursing, DMLT, D Pharma, EMT, OT technician, ECG, first aid ଓ ପିଏଚଡି ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ଓଏନସି, ଆଇଏନସି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ।